ଅବପାତର ରୂପ ନେଲା ଲଘୁଚାପ। 24 ଜିଲ୍ଲାରେ ବର୍ଷା। 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ଏସିଆ କପ୍ ଫାଇନାଲ ଟାଇଟଲ ଲଢ଼େଇରେ ସାମ୍ନାସାମ୍ନି ହେବେ ପାକିସ୍ତାନ ଓ ଶ୍ରୀଲଙ୍କା। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସହ 1 କୋଟିର ଠକେଇ। ସିଇଓ ଅଦାର ପୁନାୱାଲାଙ୍କ ନାଁରେ ପଠାଯାଇଥିଲା ମେସେଜ। ନକଲି ଔଷଧ କାରବାର ଧରାପଡ଼ିବା ପରେ ବଢ଼ିଲା ତନାଘନା। ପୁରୀଘାଟ ଥାନାରେ ଏତଲା ଦେଲେ ଡ୍ରଗ୍ସ ଇନ୍ସପେକ୍ଟର। ତିନି ହ୍ୟାକରଙ୍କ କବ୍ଜାରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଟ୍ୱିଟର ଆକାଉଣ୍ଟ। IT ବିଭାଗରେ ଅଭିଯୋଗ କଲେ ଜିଲ୍ଲାପାଳ। ଇଂଲଣ୍ଡରେ ରାଷ୍ଟ୍ରୀୟ ଶୋକ। କଟକଣା ମଧ୍ୟରେ ଖେଳାଯିବ ଭାରତ ଇଂଲଣ୍ଡ ମହିଳା ଟି-20 ମ୍ୟାଚ୍। ଜାମ୍ମୁ କାଶ୍ମୀରରେ ବାହାର ଲୋକଙ୍କ ଭୋଟ ଅଧିକାର ଚାହୁଁନା, କହିଲେ ଫାରୁକ ଅବଦୁଲ୍ଲା। ସେପ୍ଟେମ୍ବର 12 ତାରିଖ ସୁଦ୍ଧା ସେନା ପ୍ରତ୍ୟାହାର କରିବେ ଉଭୟ ଭାରତ ଓ ଚୀନ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା। ପଶ୍ଚିମବଙ୍ଗ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଚ୍ୟାଲେଞ୍ଜ, କହିଲେ ମମତା ତିହାର ଜେଲ୍ ଯିବେ। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂର ହୀରାକୁ ନେଇ ଉଠିଲା ପ୍ରଶ୍ନ। ଭାରତକୁ ଫେରାଇବା ପାଇଁ ଦାବି। କେରଳ ବୁଲା କୁକୁର ସମସ୍ୟା ଉପରେ ସୁପ୍ରିମକୋର୍ଟଙ୍କ ମତ। ଲୋକ ରାସ୍ତାରେ କୁକୁର କାମୁଡ଼ାର ଶିକାର ହେବା ଗ୍ରହଣୀୟ ନୁହେଁ। ରାଜା ଚାର୍ଲସଙ୍କ ରାଜ୍ୟାଭିଷେକ ଐତିହାସିକ ସମାରୋହରେ ଗ୍ରହଣ କରିବେ ପଦ।